ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନିମାପଡ଼ା ଗ୍ରାମରେ ମହାପ୍ରଭୁ ହନୁମାନଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ। କପାଳୀକ୍ଷେତ୍ରସ୍ଥିତ ଜଗନ୍ନାଥ ମନ୍ଦିର ନିକଟସ୍ଥ ନରେନ୍ଦ୍ର ପୁଷ୍କରିଣୀରୁ 108 ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ବିଭିନ୍ନ ଗ୍ରାମ ବଜାର ପରିକ୍ରମା ପରେ ଯଜ୍ଞସ୍ଥଳକୁ ଅଣାଯାଇଥିଲା। ପୂଜକ ବୀରେନ୍ଦ୍ର ତ୍ରିପାଠୀ, ସରୋଜ ମିଶ୍ର, ନାରାୟଣ ତ୍ରିପାଠୀ, ଅନନ୍ତା ପ୍ରଦାସ କର ଶର୍ମା, ସଞ୍ଜୀବ କର ଶର୍ମା ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ମୁଖ୍ୟ କଳସ ବିଶ୍ୱନାଥ ବିଶ୍ୱାଳ ଆଣିଥିଲେ। ଶୁକ୍ରବାର ବିଗ୍ରହ ପ୍ରତିଷ୍ଠା, ଶନିବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ଓ ବନ୍ତ ପଞ୍ଚାୟତର ଅନେକ ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା।
ପୂର୍ଣ୍ଣଚନ୍ଦ୍ର ବାରିକ, ଗ୍ରାମ ନିମାପଡ଼ା, ପୋଷ୍ଟ ବାଙ୍କରପଦି। କଥା ହେଉଛି, ଆମ ଗାଁରେ ନିମାପଡ଼ାରେ ବହୁତ ଦିନ ହେଲା ଅଭିଳାଷ ଥିଲା ଗୋଟେ ହନୁମାନ ମନ୍ଦିର କରିବା ପାଇଁ। ଯାହା ହଉ, ଆମ ଗାଁରେ ଗୋଟେ ବଡ଼ାନ ବ୍ୟକ୍ତି ଯିଏକି ଦାମୋଦର ବିଶ୍ୱାଳ, ଯିଏକି ଏଇ ଜିନିଷଟାକୁ ସେ ଯେତେବେଳେ ପ୍ରଥମ ଉତ୍ଥାପନ କଲେ, ଆମକୁ ଦୀର୍ଘ 8-10 ବର୍ଷ କାଳ ଲାଗିଛି ଏ ହନୁମାନ ଫୁଲଫିଲ୍ କରିବା ପାଇଁ। ଆମ ଗାଁର ଆଖପାଖ ଅଞ୍ଚଳ ବହୁତ ଖୁସି ଯେ ଏଭଳିଆ ଗୋଟେ ମନ୍ଦିର ସୃଷ୍ଟି ହେବ, ଆମେ ଆଶାତୀତ ଥିଲା। ଆଉ ଏ ମନ୍ଦିରଟି ଏମିତି ଜାକଜମକରେ 3 ଦିନ କାଳ ପାଳନ ହେଉଛି। ଆନନ୍ଦ ବଜାର 3 ଦିନ ରହିବା ସହିତ ପ୍ରବଚନ, ମେଲୋଡ଼ି, ଆମର ରାମଲୀଳା, ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା ଭରପୁର ରହିଛି। ଏଠି ପ୍ରାୟ କଳସ ଶୋଭାଯାତ୍ରା 60-65ରୁ ଉର୍ଦ୍ଧ୍ୱ କଳସ ଲୋକ ବୁଡ଼ାଉଛନ୍ତି।
ସୁରେଶ କୁମାର ବିଶ୍ୱାଳ, ନିମାପଡ଼ା। ଆମ ଗାଁରେ ଯେଉଁ ହନୁମାନ ମନ୍ଦିରଟି ପ୍ରତିଷ୍ଠା ହେଇଛି, ଏ ସ୍ୱର୍ଗ ଦାମୋଦର ବିଶ୍ୱାଳ ଏହାର ଗୋଟେ ଭିତ୍ତି କରିକି କରିଥିଲେ। ତାପରେ ଏଠି ତାପରେ ଗାଁର ସମସ୍ତଙ୍କ ସହଯୋଗରେ ଏବଂ ଏ ଅଞ୍ଚଳବାସୀଙ୍କ ସହଯୋଗରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇଛି। ଆଜକୁ 8-10 ବର୍ଷ ଲାଗିଛି ମନ୍ଦିରଟି ସମ୍ପୂର୍ଣ୍ଣ ହେବା ପାଇଁ। ଆଉ ଗୋଟେ ଉଚ୍ଚକୋଟୀର ମନ୍ଦିର ବି ଆମେ ଭାବୁଛେ ପାଖ ଆଖରେ ହେଇଛି। ତେଣୁ ସବୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ଅଛି। 3 ଦିନ କାଳ ଏଠାରେ ପୂଜା ଅର୍ଚ୍ଚନା ହେବ। ଆଜି କଳସ ଶୋଭାଯାତ୍ରା, କାଲି ମାନେ ପ୍ରତିଷ୍ଠା ହେବ, ମୂର୍ତ୍ତି ପ୍ରତିଷ୍ଠା ହେବ, ତାପରଦିନ ପୂର୍ଣ୍ଣାହୁତି। 3 ଦିନ ଆନନ୍ଦ ହେଉଛି ହେଇଛି। ଗାଁ ତରଫରୁ ସବୁ ସହଯୋଗ ହେଇକି ଆନନ୍ଦ ବଜାର ବ୍ୟବସ୍ଥା ହେଇଛି। ତେଣୁ ଆମେ ସମସ୍ତ ଲୋକଙ୍କର, ଅଞ୍ଚଳବାସୀଙ୍କ ଲୋକଙ୍କର ମାନେ ଇଏ କରୁଛୁ, ସେମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଆମ ଇଏ କରିକି କଲେ ଏ ଆମ ଗ୍ରାମବାସୀମାନେ ଉପକୃତ ହେବେ ବା ତାଙ୍କ ପାଖରେ ଚିର ଉପକୃତ ରହିବେ।
ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ହେଉଛି ନିମାପଡ଼ା, ରାମଚନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ମୁଖ୍ୟ ଆମ ଅଞ୍ଚଳରେ ଏଭଳିଆ ମନ୍ଦିର ପ୍ରାୟ କେଉଁଠି ନାହିଁ। ଆମ ଅଞ୍ଚଳବାସୀଙ୍କର ଗୋଟେ ଖୁସିର ଲହରୀ ବର୍ତ୍ତମାନ ଚାଲିଛି। ସମସ୍ତେ ପ୍ରାୟ ଗାଁର ସବୁ ଲୋକ ସହଯୋଗ କରୁଛନ୍ତି, ଆଖପାଖର ଗାଁର ଲୋକ ବି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ପ୍ରାୟ ସବୁ ଗାଁର ଲୋକ ମିଶିକି କଳସ ଶୋଭାଯାତ୍ରାରେ ଆମେ ଆଶା କରୁଛୁ ଏ ଅଞ୍ଚଳର ଯାହା ଉନ୍ନତି ହେବ, ଅନ୍ୟ ଅଞ୍ଚଳର ଲୋକମାନେ ଯେଉଁ ସାହାଯ୍ୟ କରୁଛନ୍ତି ସମସ୍ତଙ୍କର ଉନ୍ନତି ହେଉ ଓ ସମସ୍ତେ ସହଯୋଗ କରନ୍ତୁ। 3 ଦିନ କାଳ ପୂଜାପାଠ ହେବ, ନାମ ଯଜ୍ଞ ହେବ, ସଂକୀର୍ତ୍ତନ ହେବ ଏବଂ ତା'ର ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ସମସ୍ତ ସହଯୋଗର ବ୍ୟବସ୍ଥା କରାହେଇଛି। ଆମର ଇଏ ବଜାର ପ୍ରାୟ 3 ଦିନ କାଳ ଚାଲିବ। ପ୍ରକାର ସୁବିଧା ଅଛି, ସମସ୍ତଙ୍କର ସହଯୋଗ ବି ମଧ୍ୟ ଅଛି। ମନ୍ଦିର ମାନସିକ ମନ୍ଦିର। ବୟସ୍କ ହେଉଛନ୍ତି ଦାମୋଦର ବିଶ୍ୱାଳ ବୋଲିକି ସେ ମାନସିକ କରିଥିଲେ। ସେ ପ୍ରଥମେ ଆରମ୍ଭ କରିଦେଇକି ଯାଇଥିଲେ। ତା ପୁଅ ଗାଁରେ କିଛି ସହଯୋଗ ବ୍ୟକ୍ତି ତାକୁ ସହଯୋଗ କରିକି ତା ପ୍ରାୟ 10 ବର୍ଷ କାଳ ଲାଗିଛି, ଏବେ ତା ସମ୍ପୂର୍ଣ୍ଣ କରାଯାଇଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।